କେନ୍ଦ୍ରୀୟ ହାରରେ ଦରମା ଦାବିରେ ଆଜି ପ୍ରାଥମିକ ଶିକ୍ଷକମାନେ ଲୋୟର ପିଏମ୍ଜିରେ ପହଞ୍ଚିଛନ୍ତି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ସାର୍, ଯେଉଁ ଗ୍ରେଡ୍ ପେ 42କୁ ନେଇ କରିଛନ୍ତି, ଆଜି ରାଜରାସ୍ତାରେ ଶିକ୍ଷକମାନେ ବସୁଛନ୍ତି, କ'ଣ କହିବେ?
ଆମେ ଲେବୁଲ୍ ଭିଏ ଶିକ୍ଷକ, ଓଡ଼ିଶାରେ 70,000 ଶିକ୍ଷକ ଆଜି ଅବହେଳିତ ହେଇକି ଅଛୁ। ସାରା ଭାରତବର୍ଷରେ 22ଟା ରାଜ୍ୟରେ 4200 ଗ୍ରେଡ୍ ପେ ଚାଲିଥିବା ସମୟରେ ଆମେ ଆଜି ଏଠି 2200 ଗ୍ରେଡ୍ ପେ ପାଇକି ରହୁଛୁ। ଆମେ ମେଟ୍ରିକ୍ ସିଟି ଅନୁସାରେ ବର୍ତ୍ତମାନ ଦରମା ପାଉଛୁ। ଆମର +2 ସିଟି ଅନୁସାରେ ଅପଗ୍ରେଡେସନ୍ ହେଇସାରିଲା ପରେ ବି ଦୀର୍ଘ ବର୍ଷ ହେଲାଣି ଆମେମାନେ ସେଇ ସର୍ବନିମ୍ନ ଦରମା। ଆମ ପ୍ରାଥମିକ ଶିକ୍ଷକ ସମାଜରେ ଆମେ ଯୁବ ଶିକ୍ଷକ ଯେଉଁମାନେ ସବୁଠୁ ପରିଶ୍ରମୀ, ଆମେ ସବୁଠୁ କମ୍ ଦରମା ପାଉଛୁ।
ଆଜ୍ଞା ସାର୍, କ'ଣ କହିବେ? ଏତେ ବର୍ଷ ହେଲାଣି ସରକାର ଯେଉଁ ଗ୍ରେଡ୍ ପେକୁ ନେଇ ପାତର ଅନ୍ତର କରୁଛନ୍ତି, ଆଉ କ'ଣ କହିବେ?
ବିଗତ ଦିନରେ ଯେଉଁ ଆନ୍ଦୋଳନ ଆମେ କରିଥିଲୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଦି ସରକାରକୁ ଆସିବୁ, ଆପଣମାନଙ୍କୁ 4200 ଗ୍ରେଡ଼ ପେ ଯାହା ଆପଣମାନଙ୍କର ହକ୍, ଆମେ ତାକୁ ପ୍ରଦାନ କରିବୁ। କିନ୍ତୁ ଦୀର୍ଘ ଦେଢ଼ ବର୍ଷ ହେଲା, ଆମେ ଆର ମାସେ 2 ମାସ ପୂର୍ବରୁ ଆମେ ଗୋଟେ ଆନ୍ଦୋଳନ କରିଥିଲୁ ଏବଂ ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ସେକ୍ରେଟାରୀ ଆମକୁ କହିଥିଲେ ଯେ ତୁମ ଦାବି ପ୍ରତି ଆମେ ସଚେତନ ଅଛୁ ଏବଂ ଆମେ ତା ବିଷୟରେ ଆଲୋଚନା କରି କିଛି ଗୋଟେ ପଦକ୍ଷେପ ନେବୁ। କିନ୍ତୁ ଦେଢ଼ ମାସ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ କିଛି ଆଶାନୁରୂପ ଫଳ ପାଇପାରୁନାହୁଁ। ତେଣୁକରି ଆମେ ଆଜି ରାଜରାସ୍ତାକୁ ଆସିଛୁ ଯେ ଆମର ଦାବି 4200 ଗ୍ରେଡ଼ ପେ, ଯାହା ହେଉଛି ଆମର ନ୍ୟାଯ୍ୟ ଦାବି, ଆମେ ପାଇବାକୁ ହକ୍, ସେଇଗୁଡ଼ିକୁ ଆମକୁ ପ୍ରଦାନ କରନ୍ତୁ। ଆମେ ମୁଖ୍ୟମନ୍ତ୍ରୀ ପାଖରେ ଚିରଋଣୀ ହେଇ ରହିବୁ। ଜୟ ଜଗନ୍ନାଥ, ଜୟ ଲେବୁଲ୍ ଭିଏ ଶିକ୍ଷକ ୟୁନିୟନ।
ଆଜ୍ଞା ସାର୍, କ'ଣ କହିବେ? ବାରମ୍ବାର ଦାବି ଉଠୁଛନ୍ତି, କାହିଁକି ଦିନ ଗଡୁଛି କିନ୍ତୁ ଆପଣ ଦାବି ପୂରଣ ହେଉନି, କ'ଣ କହିବେ?
ଦେଖନ୍ତୁ, ଆମର ବିଗତ ବର୍ଷର ଯେଉଁ ସରକାର ଥିଲେ, 24 ବର୍ଷର ସରକାର, ସେ ପ୍ରାଥମିକ ଶିକ୍ଷାକୁ ପୁରା ଆଖି ବୁଜି ଦେଇଥିଲେ। ଆମେ ବହୁବାର ଆନ୍ଦୋଳନ କରିଛୁ। ସେ ସବୁବେଳେ ଉପର ସ୍ତରର ଯେଉଁମାନେ ହାଇସ୍କୁଲ, କଲେଜ ଲେବୁଲର ଟିଚରମାନଙ୍କର ଦାବି ପୂରଣ କରୁଥିଲା ବେଳେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କୌଣସି କିଛି ପୂରଣ କରିନଥିଲେ। ଏ ସରକାର ଆସିଲା ପରେ ଆମର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଚ୍ଛେଦ କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ସେଥିପାଇଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ନିବେଦନ, ଯେଉଁମାନେ ଆମେ ତଳ ସ୍ତରରେ କାମ କରୁଛେ, ସରକାରଙ୍କର ନିୟମ ଯାହା ସରକାର ନିଜେ କରିଛନ୍ତି ଯେ ଆମର ଏଣ୍ଟ୍ରି ଲେବୁଲରେ ସେମାନେ କ୍ୱାଲିଫିକେସନକୁ +2 କରିଛନ୍ତି। ଆମେ କେବଳ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛେ, ଯେହେତୁ ଆମର ଯୋଗ୍ୟତାକୁ ସରକାର +2କୁ ଅପଗ୍ରେଡ଼ କରିଛନ୍ତି, ତେଣୁ ଆମର ଦରମା ମଧ୍ୟ ମେଟ୍ରିକ୍ ସିଟ୍ରୁ ପରିବର୍ତ୍ତନ କରାଯାଉ ଏବଂ କେନ୍ଦ୍ରୀୟ ହାରରେ ଦରମା ଏଇଥିପାଇଁ ଆମେ ମାଗୁଛେ, ଯେହେତୁ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର, ଡବଲ ଇଞ୍ଜିନ୍ର ସରକାର ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ଯେମିତି 22ଟି ରାଜ୍ୟରେ ଭାରତରେ 4200 ଗ୍ରେଡ଼୍ ପେ ଦେଉଛନ୍ତି, ଆମମାନଙ୍କୁ ମଧ୍ୟ ସେମିତି 4200 ଗ୍ରେଡ଼୍ ପେ ଦିଅନ୍ତୁ। ଆମେ ବି ସରକାରଙ୍କ ପାଖରେ ପ୍ରତିଶ୍ରୁତି ରଖୁଛୁ। ଆମେ ହେଲୁ ଯୁବବର୍ଗର ଶିକ୍ଷକ। ଆଗାମୀ 25 ବର୍ଷ, 30 ବର୍ଷ ଯାଏଁ ଆମେ ଶିକ୍ଷକତା କରିମୁ। ଯଦି ଆମ ଯୁବକ ବୟସରେ ଆମର ପରିଶ୍ରମକୁ ସରକାର ନ ବୁଝିବେ, ଆମର ପେଟରେ ଦାନା ନ ବୁଝିବେ, ଆଉ ଆମେ ଯେତେବେଳେ 25 ବର୍ଷ, 30 ବର୍ଷ ପରେ ସରକାର ଯଦି ଆମର ଦରମା ବୃଦ୍ଧି କରାଯାଏ, ସେତେବେଳେ ଆମର ଯୁବକ ଯୌବନ ସବୁ ପଳେଇଥିବ। ଆମେ ପିଲାମାନଙ୍କୁ କ'ଣ ଭବିଷ୍ୟତକୁ ପିଲାମାନଙ୍କର ଉଜ୍ଜଳ କରିମୁ? ଯେଉଁ ସମୟରେ ଆମକୁ ଦରକାର, ସେହି ସମୟରେ ସରକାର ଦେଲେ ଆମେ ଖୁସି ହେବୁ। ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରେ ଏ ନିବେଦନ ରଖୁଛି, ଆପଣ ଗୋଟେ ଐତିହାସିକ ନିଷ୍ପତ୍ତି ନିଅନ୍ତୁ, ଗ୍ରେଡ଼୍ ପେରେ ପରିବର୍ତ୍ତନ କରନ୍ତୁ, ମୂଳ ଗ୍ରେଡ଼୍ ପେରେ, ଏବଂ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଆଉ ଭବିଷ୍ୟତରେ କେବେ ଆନ୍ଦୋଳନକୁ ଆସିବନି ତାର ବ୍ୟବସ୍ଥା କରନ୍ତୁ। ଏତିକି ଅଛି।
ତେବେ ଓଡ଼ିଶାର ପ୍ରାଥମିକ ଶିକ୍ଷକ କିଭଳି ଭାବେ ଆଉ ଧାରଣାକୁ ଆସିବେ ନାହିଁ, ଏ ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ବ୍ୟକ୍ତ କରନ୍ତୁ। 22ଟି ରାଜ୍ୟରେ ଯଦି ଦେଖିବା, ଦେଶରେ 4200 ଟଙ୍କା ଗ୍ରେଡ୍ ପେ ଦିଆଯାଉଛି। ତେବେ ନିହାତି ଭାବେ ସରକାର ଏହାକୁ ଗୁରୁତ୍ୱ ସହିତ ଗ୍ରହଣ କରିବେ ଏବଂ ଯାହା ହକ୍ ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.